ବିଶ୍ୱକପ୍ 2026 ଅହମ୍ମଦାବାଦ ଷ୍ଟାଡିୟମରେ ହେବ ସବୁଠାରୁ ବଡ଼ ମୁକାବିଲା। ମୁହାଁମୁହିଁ ହେବେ ଭାରତ ଏବଂ ନ୍ୟୁଜିଲାଣ୍ଡ। କିଏ ଜିତିବ ଟ୍ରଫି, ଭାରତ ନା ନ୍ୟୁଜିଲାଣ୍ଡ? ଏହାରି ଭିତରେ ଦର୍ଶକ ବନ୍ଧୁ, ଷ୍ଟାଡିୟମକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ନରେନ୍ଦ୍ର ମୋଦି ଷ୍ଟାଡିୟମ ଆଉ ପିଚ୍ର ରିପୋର୍ଟକୁ ନେଇ ବ୍ୟାଟରଙ୍କୁ ମିଳିବ କି ଫାଇଦା ନା ବୋଲରଙ୍କ ଜାଲରେ ଫସିବେ ଖେଳାଳି? ସାରା ବିଶ୍ୱର ନଜର ଏବେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ ଉପରେ, ଯେଉଁଠାରେ ରବିବାର ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଟି20 ବିଶ୍ୱକପ୍ 2026ର ଫାଇନାଲ ମୁକାବିଲା ଖେଳାଯିବ। ସେହି ହାଇ ଭୋଲ୍ଟେଜ ମ୍ୟାଚ୍ ପୂର୍ବରୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଅହମ୍ମଦାବାଦର ପିଚ୍ କିପରି ଆଚରଣ କରିବ। ଅହମ୍ମଦାବାଦର ପିଚ୍ ସାଧାରଣତଃ ବ୍ୟାଟିଂ ଅନୁକୂଳ ହୋଇଥାଏ, ତେଣୁ ବ୍ୟାଟରମାନେ ବଡ଼ ସ୍କୋର କରିବା ପାଇଁ ସୁଯୋଗ ପାଇବେ। ପାୱାର ପ୍ଲେ ଓଭର ଗୁଡ଼ିକରେ ରନ୍ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ମ୍ୟାଚ୍ ଆରମ୍ଭରେ ପେସ୍ ବୋଲରଙ୍କୁ ସାମାନ୍ୟ ସୁଇଙ୍ଗ ମିଳିପାରେ, କିନ୍ତୁ ଖେଳ ଆଗକୁ ବଢ଼ିବା ସହ ସ୍ପିନର ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରନ୍ତି। ଯଦି କଳା ମାଟିର ପିଚ୍ ବ୍ୟବହାର ହୁଏ, ତେବେ ବଲ୍ ସାମାନ୍ୟ ଧୀମା ଆସିପାରେ, ଯାହା ବ୍ୟାଟରଙ୍କ ପାଇଁ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିବ, ଏକଥା କୁହାଯାଉଛି। ଆଉ ଟସ୍, ତା ସହିତ କାକର ବା ଡ୍ୟୁ, ତାର ପ୍ରଭାବ କ'ଣ ରହିବ ଏ ପିଚ୍ ଉପରେ? ଅହମ୍ମଦାବାଦର ସନ୍ଧ୍ୟା ସମୟରେ ଯେହେତୁ ମ୍ୟାଚ୍ ରହୁଛି, ତେଣୁ କାକର ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। କାକର ଯଦି ପଡୁଛି, ତାହେଲେ ଦ୍ୱିତୀୟ ପାଳିରେ ବୋଲିଂ କରିବା କଷ୍ଟକର ହୋଇଥାଏ। ତେଣୁ ଟସ୍ ଜିତିବା ଦଳ ପ୍ରଥମେ ବୋଲିଂ କରିବା ପାଇଁ ପସନ୍ଦ କରିପାରେ। ଲକ୍ଷ୍ୟ ପିଛା କରିବା ଆଉ ଏଇ ଗ୍ରାଉଣ୍ଡରେ ସାଧାରଣତଃ ସହଜ ହୋଇଥାଏ। ତେଣୁ ପିଚ୍ରେ ମିଜାଜକୁ ଯଦି ଆପଣ ଦେଖିବେ, ଏକ ହାଇ ସ୍କୋରିଂ ମ୍ୟାଚ୍ ଦେଖିବା ପାଇଁ ମିଳିପାରେ। ପ୍ରଥମେ ବ୍ୟାଟିଂ କରୁଥିବା ଦଳକୁ ଅତି କମରେ 180ରୁ 200 ରନ୍ କରିବା ପାଇଁ ପଡ଼ିବ, ଯଦି ସେମାନେ ପ୍ରତିପକ୍ଷକୁ ଚାପରେ ରଖିବା ପାଇଁ ଚାହୁଁଛନ୍ତି ତାହେଲେ। ଭାରତୀୟ ଦଳ ପାଇଁ ଅହମ୍ମଦାବାଦ ଏକ ଅତ୍ୟନ୍ତ ସଫଳ ଗ୍ରାଉଣ୍ଡ ଭାବରେ ପରିଚିତ ବୋଲି କୁହାଯାଉଛି। ଆଉ ଏହି ଷ୍ଟାଡିୟମରେ ଟି20 ଅନ୍ତର୍ଜାତୀୟ ଫର୍ମାଟରେ ଭାରତର ରେକର୍ଡ ବେଶ ଉତ୍ସାହଜନକ ମଧ୍ୟ ରହିଛି। ବିଶେଷ କରି 2023 ମସିହାରେ ସେଇ ଗ୍ରାଉଣ୍ଡରେ ନ୍ୟୁଜିଲାଣ୍ଡ ବିରୋଧରେ ହିଁ ଭାରତ ଏକ ବଡ଼ ବିଜୟ ହାସଲ କରିଥିଲା, ଯେଉଁଠି ଶୁଭମନ ଗିଲ୍ ଏକ ଜବରଦସ୍ତ ଶତକ ହାସଲ କରିଥିଲେ। ଭାରତ ଅନେକ ସେଇଠାରେ ବା ସେଇ ଗ୍ରାଉଣ୍ଡରେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଜିତିଛି ଏବଂ ଘରୋଇ ସମର୍ଥକଙ୍କର ଭରପୁର ସହଯୋଗ ଦଳର ମନୋବଳକୁ ଦ୍ୱିଗୁଣିତ ମଧ୍ୟ କରିବ ବୋଲି କୁହାଯାଉଛି। ଯଦିଓ ଏ ଗ୍ରାଉଣ୍ଡଟା ଟିକେ ଅନପ୍ରେଡିକ୍ଟେବଲ ବୋଲି କୁହାଯାଉଛି, କିଛି ବି ହୋଇପାରେ। ପିଚ୍କୁ ଦେଖିକି ହିଁ ସେ ରଣନୀତି ସେଇ ସ୍ଥାନରେ ଚିନ୍ତା କରିବା ପାଇଁ ପଡ଼ିବ ଯେ କେମିତି ଆଟାକିଂ ମୋଡ୍ରେ ଖେଳିବେ ବା ଡିଫେନ୍ସିଭ ମୋଡ୍ରେ ଖେଳିବେ। ତେଣୁ ଅନ୍ୟପଟେ କିୱି ଦଳ ପାଇଁ ଅହମ୍ମଦାବାଦର ଅଭିଜ୍ଞତା ମିଶ୍ରିତ ରହିଛି। ନ୍ୟୁଜିଲାଣ୍ଡ ଏଠାରେ କିଛି ମ୍ୟାଚ୍ ଜିତିଛି। ଭାରତ ବିରୋଧରେ ଟି20ରେ ସେମାନଙ୍କର ରେକର୍ଡ ମଧ୍ୟ ଭଲ ନୁହେଁ। ତଥାପି ନ୍ୟୁଜିଲାଣ୍ଡ ଦଳକୁ ଆଇସିସି ଟୁର୍ଣ୍ଣାମେଣ୍ଟର ଜିଆଣ୍ଟ କିଲର ବୋଲି କୁହାଯାଏ। ସେମାନଙ୍କର ଶୃଙ୍ଖଳିତ ବୋଲିଂ ଏବଂ ପରିସ୍ଥିତି ଅନୁସାରେ ଖେଳିବାର ଶୈଳୀ ଭାରତ ପାଇଁ ବିପଦ ମଧ୍ୟ ସୃଷ୍ଟି କରିପାରେ। ନରେନ୍ଦ୍ର ମୋଦି ଷ୍ଟାଡିୟମ ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ, ଯେଉଁଠି ପ୍ରାୟ 1 ଲକ୍ଷରୁ ଅଧିକ ଦର୍ଶକଙ୍କର ଗର୍ଜନ ଖେଳାଳିଙ୍କ ଉପରେ ଚାପ ମଧ୍ୟ ସୃଷ୍ଟି କରିପାରେ, ଯେହେତୁ ଏକ୍ସପେକ୍ଟେସନ ସେଠି ବଢି ଯାଇଥାଏ ସମସ୍ତଙ୍କର। ଆଉ ଯେହେତୁ ଭାରତ ରହିଛି, ତେଣୁ ଇଏ ଅଧିକ ଆଶା ରହିଥାଏ। ଭାରତ ପାଇଁ ଏହା ଏକ ପ୍ଲସ୍ ପଏଣ୍ଟ ହେବ, କାରଣ ସେମାନେ ନିଜ ମାଟିରେ ଖେଳୁଛନ୍ତି, ହୋମ୍ ଗ୍ରାଉଣ୍ଡରେ ଖେଳୁଛନ୍ତି। ପରିସଂଖ୍ୟାନ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଅହମ୍ମଦାବାଦରେ ଭାରତର ପଲ୍ଲା ସାମାନ୍ୟ ଭାରି ରହିଛି। କିନ୍ତୁ ଫାଇନାଲ ମ୍ୟାଚ୍ର ଚାପ ଏବଂ ନ୍ୟୁଜିଲାଣ୍ଡର ବଡ଼ ମ୍ୟାଚ୍ ଖେଳିବାର ଅଭିଜ୍ଞତା ଯଦି ଆପଣ ଦେଖିବେ, ତାହେଲେ ଏକ ସଂଘର୍ଷପୂର୍ଣ୍ଣ ମୁକାବିଲା ହେବ ବୋଲି ଆଶା କରାଯାଉଛି। ଭାରତୀୟ ପ୍ରଶଂସକମାନେ ଚାହୁଁଛନ୍ତି ଯେ 2023 ଦିନିକିଆ ବିଶ୍ୱକପ୍ ଫାଇନାଲର ସେ ପରାଜୟର ଦୁଃଖକୁ ଏଥର ବିଜୟରେ ପରିଣତ କରୁ ଟିମ୍ ଇଣ୍ଡିଆ। ତେଣୁ ସମସ୍ତଙ୍କର ଆଶା ରହୁଛି ଯେ ଭାରତୀୟ ଟିମ୍ ଖୁବ୍ ଭଲ ପ୍ରଦର୍ଶନ କରନ୍ତୁ ଆଉ ସେମାନେ ଟ୍ରଫି ନେଇକି ଆସନ୍ତୁ। ଲଗାତାର ଭାବରେ ଯଦି ଜିତିବ, ତାହେଲେ ଗୋଟେ ନୂଆ ରେକର୍ଡ ସୃଷ୍ଟି କରିବ ଏବଂ ଲଗାତାର ଫାଇନାଲକୁ ଯିବା ସହିତ ଟ୍ରଫି ଜିତିବା ଏବେ ପର୍ଯ୍ୟନ୍ତ ମଧ୍ୟ ଆମେ ଦେଖିନାହାନ୍ତି କୌଣସି ଦଳ କରିଛି। ଭାରତ ଉପରେ ଏବେଠାରୁ ଯଦିଓ ଗୋଟେ ଆଶା ସହିତ ଗୋଟେ ଚାପ ରହୁଛି, ତେଣୁ ଗୋଟେ ଶୃଙ୍ଖଳିତ ଢଙ୍ଗରେ ଯଦି ସେମାନେ ଖେଳିବେ, ନିଶ୍ଚିତ ଭାବରେ ଟ୍ରଫି ଆଣିପାରିବେ, ଏକଥା ଚର୍ଚ୍ଚା ହେଉଛି। ଆଉ ସେ ଅହମ୍ମଦାବାଦ ଗ୍ରାଉଣ୍ଡକୁ ନେଇକି ତ ଆମେ କଥା ହେଉଥିଲେ, ଯେମିତି ଏବେ ଆମେ କହିବା ଯେ ଖେଳାଳିଙ୍କ ଭିତରେ ସମସ୍ତଙ୍କର ପ୍ରଦର୍ଶନ ଯାହା ଯେମିତି ଉଣା ଅଧିକ ଆପଣ କହିପାରିବେ ଯେ ଭଲ ରହିଛି। କିନ୍ତୁ ଯେଉଁ ପ୍ଲେୟାରଙ୍କ ଭିତରେ ଅଭିଷେକ ଶର୍ମାଙ୍କ କଥା ଏବେ କୁହାଯାଉଛି, କ'ଣ ପରିବର୍ତ୍ତନ ଆସିପାରେ? ଅଭିଷେକ ଶର୍ମାଙ୍କୁ ମଧ୍ୟ ରବି ଶାସ୍ତ୍ରୀ ଟିକେ କିଛି ଟିପ୍ସ ଦେଇଛନ୍ତି ଯେ ଯେଉଁ ଭୁଲ ରହିଛି ତାକୁ କେମିତି ସୁଧାରି ପାରିବେ, କାହିଁକିନା ପୁରା ଏଇ ଟୁର୍ଣ୍ଣାମେଣ୍ଟରେ ଆମେ ଦେଖିବାକୁ ପାଇଲେ ଯେ ସମ୍ପୂର୍ଣ୍ଣ ସମୟ ରହିଥିଲା ଅଭିଷେକ ଶର୍ମାଙ୍କ ପାଖରେ ନିଜକୁ ସୁଧାରିବାର ଆଉ ଗୋଟେ ଭଲ ସ୍କୋର କରିବାର, ଯୋଉଟାକି ଏବେ ପର୍ଯ୍ୟନ୍ତ କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଛି। ତେଣୁ ଅଭିଷେକ ଶର୍ମାଙ୍କୁ ପରିବର୍ତ୍ତନ ହେବାର ଯଦିଓ କୁହାଯାଉଛି, କିନ୍ତୁ ଏତେଟା ନଜର ଆସୁନି ବା ସମ୍ଭାବନା ରହୁନି ଯେ ତାଙ୍କୁ ପରିବର୍ତ୍ତନ କରାଯାଇପାରେ। ଆଉ ସେହିପରି ଭାବରେ ଏବେ ଯଦି ବୋଲିଂ ବିଭାଗକୁ ଆପଣ ଦେଖିବେ, ତାହେଲେ ବରୁଣ ଚକ୍ରବର୍ତ୍ତୀଙ୍କୁ ଗତ ମ୍ୟାଚ୍କୁ ନେଇକି, ଇଂଲଣ୍ଡ ବିପକ୍ଷ ମ୍ୟାଚ୍କୁ ନେଇକି ଟିକେ ସମସ୍ତେ କହୁଛନ୍ତି, ତାଙ୍କୁ ସମାଲୋଚନା କରୁଛନ୍ତି। କିନ୍ତୁ ତା ପୂର୍ବ ମ୍ୟାଚ୍କୁ ଯଦି ଆପଣ ଦେଖିବେ, ଖୁବ୍ ଭଲ ପ୍ରଦର୍ଶନ ସେ କରିଛନ୍ତି। ବିଶେଷ ଭାବରେ ଟି20ରେ ସେ ଜଣେ ଏମିତି ପୋଖତ ବୋଲର ରହିଛନ୍ତି, ଯିଏକି ତାଙ୍କର ଦବଦବା ସେ ସବୁବେଳେ ଜାହିର କରି ଆସିଥାନ୍ତି। ଜଣେ ଭଲ ଖେଳାଳି ମଧ୍ୟ ଆମେ କହିପାରିବା। ତାଙ୍କର ସେ କବ୍ଜା କରିବାର ଗୋଟେ ତରିକା ତାଙ୍କୁ ଜଣାଅଛି। ତେଣୁ ବରୁଣ ଚକ୍ରବର୍ତ୍ତୀଙ୍କୁ ମଧ୍ୟ ସମ୍ଭାବନା ସେଭଳି ରହୁନି ଯେ କିଛି ପରିବର୍ତ୍ତନ କରାଯାଇପାରେ କୁହାଯାଉଛି। ତଥାପି କିଛି ଆଲୋଚନା ହେଉଛି, ଯଦି ସେ ଆଉଟ୍ ହୁଅନ୍ତି ତାହେଲେ କୁଲଦୀପଙ୍କୁ ମଧ୍ୟ ଅଣାଯାଇପାରେ, ଟିମ୍ରେ ସାମିଲ କରାଯାଇପାରେ। ତେଣୁ ଆଉ କିଛି ପରିବର୍ତ୍ତନ ଯଦି ହୁଏ, ତାହେଲେ ୱାସିଂଟନ ସୁନ୍ଦରଙ୍କର ଆସିବାର ସମ୍ଭାବନା ରହୁଛି। ତେଣୁ ଇଏ ପ୍ରେଡିକ୍ସନ କେବଳ କରାଯାଉଛି। ଇଏ ଆସନ୍ତାକାଲି ସୁଦ୍ଧା ସବୁକିଛି ସ୍ପଷ୍ଟ ହୋଇଯିବ ବା ଇଏ ମାର୍ଚ୍ଚ 8ର ଯେଉଁ ମ୍ୟାଚ୍ ରହୁଛି, ଲୋକଙ୍କ ଭିତରେ ସେ ରୋମାଞ୍ଚ ଆଉ ଟିକେ ଭରିଦେବ। ପଡ଼ିଆକୁ ଓହ୍ଲାଇବା ପରେ ଆଉ ଟିକେ ସରଗରମ ହେଇଯିବ, କାହିଁକିନା ସମସ୍ତଙ୍କର ନଜର ସେଇ ଟ୍ରଫି ଉପରେ ରହିଛି, ଭାରତୀୟ ଟିମ୍ର ପ୍ରଦର୍ଶନ ଉପରେ ରହିଛି ଏବଂ ସୂର୍ଯ୍ୟ ସେନା ଉପରେ ରହିଛି। ତେଣୁ ଆମେ ମଧ୍ୟ ସୂର୍ଯ୍ୟ ସେନାଙ୍କୁ ଶୁଭେଚ୍ଛା ସହିତ ଆରମ୍ଭ ଯେତେବେଳେ ମ୍ୟାଚ୍ ହେବ, ସେ ଟସ୍ କିଏ ଜିତୁଛି, ପଡ଼ିଆକୁ କେମିତି ସେମାନେ ନିଜ ହିସାବରେ କବ୍ଜା କରୁଛନ୍ତି, ଆଉ ବିଶେଷ ଭାବରେ ଅହମ୍ମଦାବାଦ ଷ୍ଟାଡିୟମ ସେମାନଙ୍କର କେତେ ସାଥ ଦେଉଛି। ଯଦିଓ ଟିମ୍ ଇଣ୍ଡିଆ ପାଇଁ କୁହାଯାଉଛି ଯେ ଅନେକ ମ୍ୟାଚ୍ ସେଇଠି ଜିତିଛି ମଧ୍ୟ, ହୋମ୍ ଗ୍ରାଉଣ୍ଡରେ ଖେଳିବାର ସେମାନଙ୍କର ଅଭିଜ୍ଞତା ପୂର୍ବରୁ ରହିଛି, ଜିତିବାର ଅଭିଜ୍ଞତା ରହିଛି। ଇଏ ହୁଏତ ସେମାନଙ୍କୁ ସାଥ ଦେଇପାରେ ବା ଏ ଅଭିଜ୍ଞତାକୁ ନେଇକି ସଫଳତା ସାଉଣ୍ଟି ପାରନ୍ତି। ତେଣୁ ଆପଣମାନେ ନିଶ୍ଚିତ ଭାବେ ମତାମତ ରଖିବେ ଯେ ଏ ପୁରା ଗ୍ରାଉଣ୍ଡରେ କେମିତି ସେମାନଙ୍କର ରଣନୀତି ରହିବ, ଆଉ ଟସ୍ କିଏ ଜିତିବା ଦରକାର, ପ୍ରଥମେ ବ୍ୟାଟିଂ ଏବଂ ବୋଲିଂ କୋଉ ନିଷ୍ପତ୍ତି ପ୍ରଥମେ ଭାରତୀୟ ଟିମ୍କୁ ନେବାର ଆବଶ୍ୟକତା ରହୁଛି। ତେଣୁ କ'ଣ ହୋଇପାରେ ମୋଟାମୋଟି ଭାବରେ ମ୍ୟାଚ୍, ଏହାକୁ ନେଇକି ଆପଣମାନେ ଗୁରୁତ୍ୱପୂର୍ଣ୍ଣ ମତାମତ ନିଶ୍ଚୟ ରଖିବେ।